ଫିଜିକାଲି ଫିଟ୍ ରହିବାର ଅର୍ଥ ଆପଣଙ୍କର ବ୍ରେନ୍ ହେଲ୍ଥ ଭଲ ରହିବ, ଓଜନ ନିୟନ୍ତ୍ରଣରେ ରହିବ, ହାଡ଼ ଏବଂ ମାଂସପେଶୀ ଶକ୍ତ ରହିବ ଆଉ ଆପଣ ରୋଗମୁକ୍ତ ରହିବେ। ତେଣୁ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ହେଲ୍ଦି ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଫିଟ୍ ଆଉ ହେଲ୍ଦି ରହିପାରିବେ ସେ ବିଷୟରେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ଟମାଟୋ ସହ ହୃଦୟର କି ସମ୍ପର୍କ? ସିଆଟିକା ପେନ୍ କାହିଁକି ହୁଏ? ତ୍ୱଚାର କିଭଳି ନେବେ ଯତ୍ନ ଏବଂ ଯୋଗ। କଞ୍ଚା ଟମାଟୋର ଉପକାରିତା ବହୁତ ଅଧିକ। ଗୋଟିଏ କଞ୍ଚା ଟମାଟୋରେ 95% ପାଣି ଥାଏ। ଭିଟାମିନ୍ ସି ସହିତ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ମଧ୍ୟ ଭରି ରହିଛି ଏଥିରେ। ଆଉ ସବୁଠାରୁ ବଡ଼ କଥା ହେଲା, ଏହା ଆମ ହୃଦୟ ପାଇଁ ବହୁତ ଭଲ। ଆସନ୍ତୁ ଜାଣିବା ଘରୋଇ ଉପଚାର ସେଗମେଣ୍ଟରେ ଟମାଟୋ ସହିତ କ'ଣ ସମ୍ପର୍କ ରହିଛି ଆମ ହୃଦୟର। ହାର୍ଟ ବା ହୃଦୟ ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। ହାର୍ଟ ଦ୍ୱାରା ପମ୍ପ ହେଉଥିବା ରକ୍ତ ଶରୀରକୁ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ଯୋଗାଇଥାଏ। ହାର୍ଟର ହେଲ୍ଥ ପାଇଁ ଟମାଟୋ ବହୁତ ଭଲ।
ଆମର ହାର୍ଟଟା ଆମର ରକ୍ତ ସଞ୍ଚାଳନ କରି ଶରୀରରେ ବିଭିନ୍ନ ତନ୍ତୁ ବା କୋଷକୁ ସେ ଅହରହ ତା'ର ପୁଷ୍ଟିସାର ସେ ଯୋଗାଇ ଦେଉଛି, କେମିତି ସେ ବଞ୍ଚି ରହିବ ଶରୀର, ସେଇଥିପାଇଁ ସେ ଅନବରତ ଚେଷ୍ଟିତ। ଦିନ ରାତି ସେ ସବୁବେଳେ ପମ୍ପିଂ କରି ରକ୍ତ ସଞ୍ଚାଳନ କରେଇଥାଏ ଆମ ଶରୀରରେ। ସେମିତିକା ଆମେ ଏଇ ଯେଉଁ ଚାରିଟା ଚାମ୍ବର ଇଏ ହାର୍ଟରେ ହିଁ ରହିଛି, ଗୋଟେ left auricle, left ventricle, right auricle ଏବଂ ରାଇଟ୍ ଭେଣ୍ଟ୍ରିକିଲ୍, ଏ ଚାରିଟା ଚାମ୍ବର ରହିଛି। ଏ ଚାମ୍ବର ଦ୍ୱାରା ବିଭିନ୍ନ ରକ୍ତ ଏ ଚାମ୍ବରକୁ ସେ ଚାମ୍ବର ଯାଇ ତାପରେ ଶିରା ପ୍ରଶିରାରେ ଯାଇ ସେ ବିଭିନ୍ନ ରକ୍ତ ସଞ୍ଚାଳନ କ୍ରିୟା ସୁଗମ କରେଇଥାଏ। ସେମିତିକା ଆମର ଯେଉଁ ରହିଛି, ପ୍ରକୃତି ଦେଇଛି ଗୋଟେ ଟମାଟୋ, ଏ ଟମାଟୋକୁ ମଧ୍ୟ ଆମେ କାଟିଦେଲେ ତାକୁ ଚାରିଟା ଚାମ୍ବର ରହିଛି। ଇଏ ରକ୍ତର ରଙ୍ଗ ମଧ୍ୟ ଲାଲ, ଏ ଟମାଟୋର କଲର୍ ମଧ୍ୟ ସେ ଲାଲ। ସେ ରଙ୍ଗରୁ ଏବଂ ତା'ର କାଟିଦେଲେ ତା'ର ବିଭିନ୍ନ ଯେଉଁ ଚାରିଟା ଚାମ୍ବରରୁ ସେ ସୂଚିତ କରୁଛି ଯେ ମୁଁ ହାର୍ଟ ଏବଂ ତା'ର ସାର୍କୁଲେଟରୀ ସିଷ୍ଟମ୍ ପାଇଁ ମୁଁ ଉଦ୍ଦିଷ୍ଟ, ଏକୁ ତୁମେମାନେ ବ୍ୟବହାର କର ଏବଂ ଟୋଟାଲି ବ୍ଲଡ଼ ସର୍କୁଲେଟରୀ ସିଷ୍ଟମର ଯେଉଁ ଯେଉଁ ଅର୍ଗାନରେ ଆମକୁ ସାହାଯ୍ୟ କରିଥାନ୍ତି, ତାଙ୍କର ସୁସ୍ଥତା ପାଇଁ ତୁମେ ନିଜେ ଏହାକୁ ବ୍ୟବହାର କର।
ଟମାଟୋ କେବଳ ହୃଦୟ ପାଇଁ ଭଲ ତାହା ନୁହେଁ, ଗୋଟିଏ କଞ୍ଚା ଟମାଟୋରେ 95% ପାଣି, 4% କାର୍ବୋହାଇଡ୍ରେଟ୍ସ ଆଉ 1% ଫ୍ୟାଟ୍ ଥାଏ। ଆଣ୍ଟିଅକ୍ସିଡାଣ୍ଟ ସହ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଅଛି ଟମାଟୋରେ। ହାଡ଼କୁ ମଜବୁତ ରଖେ, ମୋଟାପା କମାଇବାରେ ସାହାଯ୍ୟ କରେ, କ୍ୟାନ୍ସରର ରିସ୍କକୁ କମ୍ କରେ, ଟାଇପ୍ 2 ଡାଇବେଟିସ୍ ପାଇଁ ମଧ୍ୟ ଭଲ। ଏହା ସହିତ ତ୍ୱଚା ପାଇଁ ବେଶ୍ ଲାଭଦାୟକ ହୋଇଥାଏ ଟମାଟୋ ରସ।
ଟମାଟୋରେ ଆମର ଲାଇକୋପେନ୍ ଯେଉଁଟାକି ଥିବାରୁ ଏଇ କଲର୍ ସେ ନେଇଛି। ତା ଛଡ଼ା folate, potassium, vitamin A, B ଏବଂ ଇ ଭରି ରହିଛି। ଏଇ ଲାଇକୋପେନ୍ ଥିବା ଯୋଗୁଁ ସିଏ ହେଉଛି ଯେଉଁ ମାନେ ବେଷ୍ଟ ଆଣ୍ଟିଅକ୍ସିଡାଣ୍ଟ, ଫଳରେ ବିଭିନ୍ନ ଯେଉଁ କୋଷମାନଙ୍କୁ ଫ୍ରି ରାଡ଼ିକାଲ ତାକୁ କ୍ଷତି ପହଞ୍ଚି ପାରେ ନାହିଁ। ଏବଂ ତା ଛଡ଼ା ଏ ଯେଉଁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଅଛି ବା ଆମର LDLକୁ ତାକୁ କମ୍ କରାଇଥାଏ। ଫଳରେ ରକ୍ତରେ ଏଇ ବ୍ୟାଡ଼୍ କୋଲେଷ୍ଟ୍ରଲ୍କୁ ସେ ବା LDLକୁ କମ୍ କରେଇ ରକ୍ତ ଜମାଟରୁ ରକ୍ଷା କରେ, ଯାହାଫଳରେ ହାର୍ଟ ଷ୍ଟ୍ରୋକ୍ ହୁଏ ନାହିଁ।
ଟମାଟୋ ଖାଇଲେ କି ଲାଭ ମିଳେ, ଆସନ୍ତୁ ଜାଣିବା। ମେଟାବୋଲିକ୍ ସିଣ୍ଡ୍ରୋମକୁ ମୁକାବିଲା କରିବାରେ ସାହାଯ୍ୟ କରେ, କୋଷ୍ଠକାଠିନ୍ୟ ହୋଇନଥାଏ, ଟାଇପ୍ 2 ଡାଇବେଟିସ୍କୁ ରୋକିବାରେ ସାହାଯ୍ୟ କରେ, କ୍ୟାନ୍ସର ରୋଗର ଆଶଙ୍କାକୁ କମାଇଥାଏ ଏବଂ ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ।
ବେଳ ହିଁ ସାବଧାନ ହେବା ଉଚିତ। ଆମେ ତାକୁ ପ୍ରତିରୋଧକ ବ୍ୟବସ୍ଥା ଯଦି ଆଗରୁ ଖିଆଯାଏ, ତେଣୁ ଭବିଷ୍ୟତରେ ଏ ରୋଗ ହୋଇପାରିବ ନାହିଁ ବୋଲି ଆମେ ଏକୁ ବିଚାରଧାରାରେ ଆଣୁଛେ। ଏବେ ରୋଗ ହେଲା ପରେ ଡାକ୍ତରଙ୍କ ପାଖକୁ ଯାଇକରି ଔଷଧ ବ୍ୟବସ୍ଥାପତ୍ର ଗ୍ରହଣ କରିବା ଅପେକ୍ଷା Prevention is better than cure. ତେଣୁ ଆମେ ରୋଗକୁ କେମିତି ପ୍ରତିରୋଧ କରିବା, ସେଇ ବ୍ୟବସ୍ଥା ଆମର ସମସ୍ତେ ଆପଣେଇବା ଉଚିତ। ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ାକରେ ଯେ ଆଜିକାଲି ସେଗୁଡ଼ା ୱେଲନେସ୍ ସେଣ୍ଟରର ହେବାକୁ ବସିଲାଣି, କାରଣ ସେ କେବଳ ରୋଗୀ ରୋଗ କେମିତି ତା'ର ଭଲ କରିବ ନୁହେଁ, ସୁସ୍ଥ ଲୋକ କେମିତି ତା'ର ସ୍ୱାସ୍ଥ୍ୟ ଅତୁଟ ବଜାୟ ରଖିବ, ସେ ସେଇଥିପାଇଁ ବ୍ୟବସ୍ଥାପତ୍ର ଦିଆଯାଉଛି ଏବଂ ପରାମର୍ଶ ଦିଆଯାଉଛି ୱେଲନେସ୍ ସେଣ୍ଟର ଗୁଡ଼ିକରେ। ତେଣୁ ଆମେ କେମିତି ନିରୋଗ ରହିପାରିବା, ସେଇଥିପାଇଁ ଆମେ ଏହାକୁ ପ୍ରତିଦିନ ସେବନ କରିବା ଉଚିତ। ସାଲାଡ଼ ରୂପରେ ହେଉ ଏବଂ ତାକୁ ଜୁସ୍ ରୂପରେ ହେଉ, ଆମେ ନିହାତି ଟମାଟୋକୁ ଆମେ ବ୍ୟବହାର କରିବା ଆମର ଖାଦ୍ୟ ପଦାର୍ଥ ମାଧ୍ୟମରେ।
ଅଣ୍ଟାଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ପେନ୍ ହୋଇଥାଏ। ଏହି ପେନ୍କୁ ସିଆଟିକା ପେନ୍ କୁହାଯାଏ। ତେବେ କାହିଁକି ହୋଇଥାଏ ସିଆଟିକା ପେନ୍, ଆଉ ଯଦି ଆପଣଙ୍କର ସିଆଟିକା ପେନ୍ ହେଇଛି ତେବେ କ'ଣ ରହିଛି ଏହାର ଚିକିତ୍ସା ପଦ୍ଧତି, ଆସନ୍ତୁ ଜାଣିବା।
ସାୟାଟିକା ହେଲେ ଆପଣଙ୍କର ଅଣ୍ଟା ବ୍ୟଥା ହୁଏ, ତା ସାଙ୍ଗରେ ଅଣ୍ଟାରୁ ନେଇକି ପଛ ପାଖ ପିଚା ଜଙ୍ଘ ଦେଇକି ଗୋଡ଼କୁ ଯାଏ ବ୍ୟଥାଟା। ଯେଉଁ ବ୍ୟଥାଟା ଖାଲି ଅଣ୍ଟାରେ ସୀମିତ ହେଇକି ରହୁଛି, ଖାଲି ବ୍ୟାକ୍ଟା ହେଉଛି, ସେଇଟା ସାୟାଟିକା ନୁହେଁ। ଟିପିକାଲି ସାୟାଟିକା ପେନ୍ଟା ଅଣ୍ଟାରୁ ଗୋଡ଼ ଯାଏ ଯାଏ। ସାୟାଟିକା କାହିଁକି କୁହାଯାଏ? ସାୟାଟିକାଟା ହେଉଛି ଆମ ଶରୀରର ସବୁଠୁ ବଡ଼ ନର୍ଭ, ଯେଉଁଟା ସବୁ ପଛପଟେ ପିଚା ଦେଇକି ପଛପଟେ ଜଙ୍ଘ ପଛପଟେ ଦେଇକି ଯାଏ। ଯଦି ସେଇ ନର୍ଭଟା କୌଣସି କାରଣରୁ ଦବି ଯାଇକି କମ୍ପ୍ରେସନ୍ ହେଇକି ବା ଇମ୍ପିଜମେଣ୍ଟ ହୁଏ, ଇରିଟେଟ୍ ହୁଏ ନର୍ଭଟା, ପେନ୍ଟା ଅନୁଭୂତ ହୁଏ ଗୋଡ଼ ଯାଏ ଯାଏ। ଯେମିତି ମୁଁ କହେ, ତାର ଗୋଟେ ପ୍ରମୁଖ କାରଣ ହେଉଛି ଡିସ୍କ। ଯେମିତି ଏଇଟା ହେଲା ଆମର ମେରୁଦଣ୍ଡ ହାଡ଼ ଗୁଡ଼ା, ଓକେ, ପୁରା ଉପରୁ ସର୍ଭାଇକାଲରୁ ଲମ୍ବାର ସାକ୍ରମ୍ ଯାଏ ଅଛି। ହାଡ଼ ମଝିରେ ଏଇଟା ଗୋଟେ ଦେଖିପାରୁଛନ୍ତି, ଏଇଟା ହେଲା ଜେଲି ଭଳିଆ, ତାକୁ କୁହାଯାଏ ଡିସ୍କ, ଇଣ୍ଟରଭର୍ଟିବ୍ରାଲ ଡିସ୍କ। କାଫି ଲୋକ ଅଛନ୍ତି, ସାର୍ ଆମର L4 5 L5 sir gap ହେଇଯାଇଛି। ସୋ ଏଇ ଟର୍ମିନୋଲୋଜି ସେମାନେ ବ୍ୟବହାର କରନ୍ତି, ଗ୍ୟାପ୍ ହେଇଯାଇଛି କି ଦବି ଯାଇଛି। ତ ଗ୍ୟାପ୍ ହେଇଯାଇଛି ମାନେ ସେ ଗ୍ୟାପ୍ଟା ହେଲା ଏଇ ଡିସ୍କ। ମାନେ ଭାବନ୍ତୁ, ଘର ତିଆରି କଲେ ଆପଣ ଇଟା ଉପରେ ଇଟା ତ ରହିପାରିବନି, ତା ମଝିରେ ସିମେଣ୍ଟ ଦେଉଛେ। ତ ସେମିତି ଏଇଟା ସେଇ ସିମେଣ୍ଟ ବା ସକ୍ ଆବଜର୍ବର ହିସାବରେ କାମ କରେ। ଗୋଟେ ଫାଣ୍ଟାଷ୍ଟିକ୍ ଷ୍ଟ୍ରକ୍ଚର ଭଗବାନ ବନେଇଛନ୍ତି। ତା ଭିତର ଯେଉଁ ନ୍ୟୁକ୍ଲିୟସ୍, ବାହାର ଯେଉଁ ଆନୁଲସ୍ ଅଛି, ବହୁତ ଗୁଡ଼ିଏ ଡିଫରେଣ୍ଟ ଲେୟାରରେ ମ୍ୟାଜେଷ୍ଟିକଲି ବନା ହେଇଛି। ଏ ପୁରା ସବୁ ଲୋଡ଼୍ ନିଏ ପୁରା ସ୍ପାଇନ୍ର। ଆଗକୁ ବେଣ୍ଡ ହେଲେ, ପଛକୁ ହେଲେ, ରୋଟେସନ୍ କଲେ, ତ ଇଏ ସବୁ ପ୍ରକାର ସକ୍ ଆବଜର୍ବର, ସବୁ ପ୍ରକାର ଲୋଡ଼୍ ନିଏ। କେଉଁଟା? ଏଇ ଡିସ୍କ, ଇଣ୍ଟରଭର୍ଟିବ୍ରାଲ ଡିସ୍କ। ଏଇ ମଝିରେ ଏଟା ସାମ୍ନାଟା, ଏଟା ପଛର ସ୍ପାଇନ୍ଟା, ମଝିରେ ଯାଉଛି ସ୍ପାଇନାଲ୍ କର୍ଡ଼ଟା, ଯେଉଁଥିରେ ସବୁ ସେନ୍ସେସନ୍, ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କର ସ୍ପାଇନାଲ୍ କର୍ଡ଼ରୁ ବ୍ରେନ୍କୁ ପହଞ୍ଚୁଛି। ସ୍ପାଇନାଲ୍ କର୍ଡ଼ ଯଦି କମ୍ପ୍ରେସନ୍ ହେଇଗଲା, ଡ୍ୟାମେଜ୍ ହେଇଗଲା, ଗଲା ସବୁ ସେନ୍ସେସନ୍, ୟୁରିନେସନ୍, ଡିଫିକେସନ୍ କିଛି କଣ୍ଟ୍ରୋଲ ରହିବନି। ତ ସବୁ ପ୍ରୋଟେକ୍ଟେଡ଼ ହେଉଛି ଏଇ ବୋନ୍, ତାକୁ ପ୍ରୋଟେକ୍ଟ କରି ରଖିଛନ୍ତି ତାକୁ ଚାରିପଟୁ। ଆଉ ଏଇ ଡିସ୍କଟା ରହିଲା ଯେଉଁଟାକି ସକ୍ ଆବଜର୍ବର ହିସାବରେ କାମ କରେ। ଦୁଇ ପଟେ ହଳଦିଆ ଦେଖୁଛନ୍ତି, ଏଗୁଡ଼ା ହେଲା ନର୍ଭ, ସ୍ନାୟୁ ବୋଲି କୁହାଯାଏ। ପୁରା ବେକଠୁ ନେଇକି ତଳ ଯାଏ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଗୋଟେ ଗୋଟେ ଆଶାରେ। ତେଣୁ ଯେତେବେଳେ ଏଇ ଅଣ୍ଟା ଲେବୁଲରେ ନର୍ଭଟା ଦବେ, ଡିସ୍କଟା, ଦେଖନ୍ତୁ ଗୋଟେ ନାଲି ଭଳିଆ ଦେଖାହେଉଛି, ଦେଖିବା ପାଇଁ ସୂଚେଇବା ପାଇଁ ଯେ ଏମିତି ଟାଇପ୍ର ଡିସ୍କଟା ଦବିଯାଏ। ଦବିଲେ କୁଆଡ଼େ ଆସେ? ପଛକୁ ଆସେ, ଆଉ ପଛରେ ଯେଉଁ ନର୍ଭ ବାହାରୁଛି ତାକୁ ଚାପି ଦିଏ। ତାକୁ ଚାପିଲା ଫଳରେ ପେନ୍ଟା ଅନୁଭୂତ ହୁଏ, ଅଣ୍ଟାରେ ହୁଏ, କିନ୍ତୁ ଯେହେତୁ ଏଇ ନର୍ଭଟା ଗୋଡ଼କୁ ଯାଇଛି, ପେନ୍ଟା ଯାଏ ଗୋଡ଼କୁ ଯାଏ, ଅଣ୍ଟାରୁ ଆରମ୍ଭ ହେଇକି ଗୋଡ଼ ଯାଏ ଯାଏ। ଆଗରୁ ଟିପିକାଲି ଆମେ ଏଇଟା ଦେଖୁଥିଲେ ଲେଟ୍ ଏଜ୍ରେ, 50s, 50-60 ଦଶକରେ ଲୋକଙ୍କୁ ଦେଖୁଥିଲେ। ଆକ୍ଟିଭିଟିଜ୍ ପରେ wear and tear, age related, ବୟସ ହେଲେ ଡିଜେନେରେସନ୍ ହେଇକି ଟିୟର୍ ହୁଏ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମେ କାଫି ୟଙ୍ଗ ଏଜ୍ରେ ବି ଦେଖୁଛୁ, ମିଡ୍ ଟ୍ୱେଣ୍ଟିଜ୍, ଥାର୍ଟିଜ୍, ଫର୍ଟିଜ୍ରେ ବି ଦେଖୁଛୁ, because of lifestyle ହଉ, prolonged sitting, odd posture sitting, activities ହେଲେ, ଲେବରର ଯେଉଁମାନେ ହେଲେ। ତ ବେସିକାଲି ଆ ଉପରେ ଯେତେବେଳେ ଷ୍ଟ୍ରେସ୍ ବା ଲୋଡ଼୍ ପଡ଼ିଲା, କେଉଁମାନେ ପଡ଼ିଲେ, ଯଦି ଆପଣ କିଛି ବହୁତ ହେଭି ଉଠାଉଛନ୍ତି ଜିନିଷ, କିଛି ଜିମ୍ରେ ସଡନ୍ ସିଭିୟର୍ ଆକ୍ଟିଭିଟି କଲେ ୱିଦାଉଟ୍ ପ୍ରୋଟେକ୍ସନ୍, ଆପଣ ସବୁ ପ୍ରପର୍ ବେଲ୍ଟ ପିନ୍ଧିନାହାନ୍ତି, ମସଲ୍ ଆପଣଙ୍କର କୋର୍ ମସଲ୍ ୱିକ୍ ଅଛି, ସଡନ୍ ହେଭି ୱେଟ୍ ଉଠେଇଲେ, ଜମ୍ପିଂ ଆକ୍ଟିଭିଟି ପଡ଼ିଗଲେ କ'ଣ ଅଛି, ବା ମାଇନର ଇଣ୍ଡଷ୍ଟ୍ରିଆଲ ୱାର୍କର, ଏମାନଙ୍କର ଧୀରେ ଧୀରେ ଟିୟର ହେଇକି ସେ ଯେଉଁ ଆନୁଲସଟା ଟିୟର ହେଇକି ସଡନ୍ ଡିସ୍କଟା ବଲ୍ଜ ହେଇଯାଇକି ତାର ପେନ୍ଟା ଆରମ୍ଭ ହୁଏ। କିଛି କିଛି ଲୋକଙ୍କର ଜେନେଟିକ୍ କଜ୍ରେ ବି ସେଇ ଡିସ୍କ ଯେଉଁଟା ଅଛି, ଡିସ୍କଟା ଡିଜେନେରେଟ୍ ହୁଏ। ଡିଜେନେରେଟ୍ ମାନେ ତା ଭିତର ଯେଉଁ ୱାଟର କଣ୍ଟେଣ୍ଟଟା କମିଯାଏ, ରପ୍ଚର ହେଇକି ବାହାରକୁ ପଳେଇ ଆସେ। କାହାର ବିନା କାରଣରେ ବି ଏମିତି ହେଇପାରେ। 80ରୁ 90 ଭାଗ ପେସେଣ୍ଟ ଟିକେ ସମୟ ଦେଲେ, ମାସେରୁ 3 ମାସ ସମୟ ଦେଲେ ପ୍ରାୟତଃ ଭଲ ହେଇଯାଆନ୍ତି କନଜରଭେଟିଭ୍ ନନ୍ ସର୍ଜିକାଲ ଟ୍ରିଟମେଣ୍ଟରେ।
ବହୁତ କମ୍ ପେସେଣ୍ଟକୁ ଅପରେସନର ଆବଶ୍ୟକତା ପଡ଼େ। କାହାକୁ କାହାକୁ ଯଦି ଆପଣଙ୍କୁ ସିଭିୟର ଏକ୍ସକ୍ରୁସିଏଟିଂ ପେନ୍ ହେଉଛି, କିଛି ଦିନ ମେଡ଼ିସିନ ଖାଇଲେ ହଲ୍ କମୁନି, MRI କଲେ ବହୁତ ବଡ଼ ଡିସ୍କ ଅଛି, ସ୍ପାଇନାଲ୍ କ୍ୟାନାଲଟାକୁ ପୁରା ପୁରା କମ୍ପ୍ରେସ୍ କରିଦେଇଛି, ସର୍ଜରୀ ଦରକାର ପଡ଼ିପାରେ। ଗୋଟେ କଣ୍ଡିସନ୍ ଅଛି କଡ଼ା ଇକ୍ୱିନା ସିଣ୍ଡ୍ରୋମ୍, ମାନେ ପୁରା କମ୍ପ୍ରେସନ୍ କରିକି ଆପଣଙ୍କ ଗୋଡ଼ ପୁରା କାଲୁଆ ଲାଗୁଛି, ନମନେସ୍ ଲାଗୁଛି, ଗୋଡ଼ର ୱିକନେସ୍ ଲାଗୁଛି, ପରିସ୍ରା ଝାଡ଼ା ଆପେ ଆପେ ହେଇଯାଉଛି, ତାକୁ କୁହନ୍ତି କଡ଼ା ଇକ୍ୱିନା ସିଣ୍ଡ୍ରୋମ୍। ତା ମାନେ ଆପଣଙ୍କର ପୁରା ଲାଷ୍ଟ ଯେଉଁ ଲୋୟର ନର୍ଭ ରୁଟ୍ କମ୍ପ୍ରେସନ୍ ହେଇଛି, this is a medical emergency. Emergency MRI କରିକି ସର୍ଜରୀ ଡିକମ୍ପ୍ରେସନ୍ କରିବାକୁ ପଡ଼ିବ to prevent a neurological complication, ଯେଉଁଟାକି ରିକଭର ନହେଲା ଭଳିଆ ନେବେ, ଜଲ୍ଦି କରିବାକୁ ପଡ଼େ। ଆଉ ଗୋଟେ ହେଲା ସ୍ପାଇନାଲ୍ କ୍ୟାନାଲ୍ ଷ୍ଟେନୋସିସ୍ ବା ସ୍ପାଇନ୍ଟା ଆଗ ପଛ ହେଇଛି, ବହୁତ ମାତ୍ରାରେ ଆଗ ପଛ, ତାକୁ କୁହନ୍ତି ଲିସ୍ଥେସିସ୍, ଆଗ ପଛ ହେଇକି ସ୍ପାଇନାଲ୍ କ୍ୟାନାଲକୁ କମ୍ପ୍ରେସନ୍ କରିଛି। ଏଇସବୁ କିଛିଟା କଣ୍ଡିସନରେ ମେ ବି ଆଜ୍ ଏର୍ଲିଆ ସର୍ଜରୀ ଲାଗିପାରେ, ନହେଲେ କାଫି କଣ୍ଡିସନରେ medicine, physiotherapy, proper posture care, stretching exercise। ଆଉ ଗୋଟେ ଆମେ କହୁ ଏପିଡୁରାଲ ଇଞ୍ଜେକ୍ସନ୍, ମାନେ ଏଇ ସ୍ପାଇନ୍ର ନର୍ଭ ରୁଟ୍ ବା ଏପିଡୁରାଲ ପାଖରେ ଇଞ୍ଜେକ୍ସନ୍ ଦିଆଯାଏ, କର୍ଟିକୋଷ୍ଟିରଏଡ଼ ଦିଆଯାଏ, ସେ ଇନଫ୍ଲାମେସନ୍ କମାଏ, ଓଟିରେ ନେଇକି ଦିଆଯାଏ। ତ ଏଇଥିରେ କାଫି patient first 1 to 3 month ଭିତରେ ଭଲ ହେଇଯାଆନ୍ତି, they can go back to work, ଦୈନନ୍ଦିନ କାମ କରିପାରିବେ। କିନ୍ତୁ କଲା ପରେ ପୋଶ୍ଚର ଉପରେ ଧ୍ୟାନ ଦେବା ଦରକାର, କୋର୍ ମସଲକୁ ଷ୍ଟ୍ରଙ୍ଗ କରିବା ଦରକାର, କିଛିଟା ରେଗୁଲାର ସ୍ପାଇନ୍ ଏକ୍ସରସାଇଜ କରିବା ଦରକାର।
ଆଜିକାଲି ଚର୍ମରୋଗ ଏକ ସାଧାରଣ ସମସ୍ୟା ଭାବେ ଦେଖାଦେଉଛି। ତେବେ କାହିଁକି ହୋଇଥାଏ ଚର୍ମରୋଗ? ଆଉ ଯଦି ଆପଣଙ୍କୁ ଚର୍ମରୋଗ ହୋଇଛି, ତେବେ ଆପଣ କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ, ଆଉ ଆୟୁର୍ବେଦରେ କ'ଣ ରହିଛି ଚର୍ମରୋଗର ଉପଚାର, ଆସନ୍ତୁ ଜାଣିବା।
ଟିନ୍ ଏଜ୍ରେ ପିଲାମାନଙ୍କର ନ୍ୟାଚୁରାଲି ଯେତେବେଳେ ସେମାନେ ଜଷ୍ଟ ମ୍ୟାଚ୍ୟୁର୍ ହେଉଛନ୍ତି, ଜଷ୍ଟ ଗ୍ରୋଥ୍ ହର୍ମୋନ୍ ବନ୍ଦ ହେଉଛି ଆଉ ସେକ୍ସ ହର୍ମୋନ୍ର ମାନେ ସିକ୍ରେସନ୍ ଅଧିକା ହେଉଛି, ସେଇ ଟାଇମ୍ରେ ଅଏଲିନେସ୍ଟା ବଢ଼ିଯାଏ, which is a good thing actually. ସ୍କିନ୍ରେ ଅଏଲିନେସ୍ଟା ଯେତେ ରହିବ ସେତେ ଭଲ। କିନ୍ତୁ ଯେତେବେଳେ ପୋର୍ ଗୁଡ଼ାକୁ ଅଏଲ୍ ବ୍ଲକ୍ କରିଦେବ ଆଉ ତା ଭିତରେ ଡଷ୍ଟ ପାର୍ଟିକଲ୍ସ କିମ୍ବା ଯେଉଁ ବ୍ୟାକ୍ଟେରିଆଜ ଯଦି ଟ୍ରାପ୍ ହେଇଯାଉଛନ୍ତି, ତାହେଲେ ସେଇଟା ହିଁ ଆମେ ଯେଉଁଟା କହୁଛନ୍ତି ବ୍ରଣ ବା ଆକ୍ନେ ହେବା, ସେଇଟା ହେଉଛି ମେନ୍ ରିଜନ୍ ଆକ୍ଚୁଆଲି। ସେଥିପାଇଁ ଫେସ୍ଟା କ୍ଲିନ୍ ରଖିବା ବହୁତ ଦରକାର ପ୍ରପରଲି। ସେଟାକୁ ଆପଣ ବହୁତ ଗୁଡ଼ିଏ ମେକଅପ୍ ରାତିରେ ନେଇକିନା ଯେମିତି ଯଦି ଠିକ୍ସେ କ୍ଲିନ୍ ଅପ୍ କରିନାହାନ୍ତି, ଶୋଇଛନ୍ତି, ତାହେଲେ ସେଇଟା ବି ବ୍ଲେମିସେସ୍ ଆଉ ଆକ୍ନେର ମେଜର କାରଣ ହେଇଥାଏ। ସ୍କିନ୍ରେ ଯେଉଁ ପୋର୍ ଗୁଡ଼ା ଅଛି, ସେ ଅକ୍ସିଜେନ୍ ପ୍ରପରଲି ଭିତରକୁ ନେବା ଦରକାର। ତାକୁ ତାର ଯେଉଁ ମେନଲି ଯେଉଁ ରହିବା କଥା ବାହାର ଆଉଟର ୱାର୍ଲଡ଼ ସହିତ କନେକ୍ସନଟା, ସେଟା ଯଦି ଏଇ ଯେଉଁ କ୍ରିମ୍ର ବ୍ୟାରିୟର ରହିଯିବ, ତାହେଲେ ସେଟା ନା ଅଏଲ୍ଟା ବାହାରକୁ ବାହାରି ପାରିବ, ନା ବାହାରର ଅକ୍ସିଜେନ୍ ଭିତରକୁ ପଶିପାରିବ। ପିମ୍ପଲ୍ସ କିଛି ଦିନ ରହିଲା ପରେ ପିଲା ତାକୁ ଯଦି ମିସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ତାହେଲେ ସେଥିରେ ସ୍କାର ମାର୍କ ରହିଯିବ। ଆଉ ଏଇ ଯେଉଁ ଯଦି ବାରମ୍ବାର ଏମିତି ହେଲା, ପ୍ରାୟ ବହୁତ ଅଧିକା ଫେସ୍ ୱାଶ୍ ବା ଯେଉଁ ସାବୁନ ଫାବୁନର ୟୁଜ୍ ଯଦି ଆପଣ କରୁଛନ୍ତି, ସେ ଯେଉଁ ନ୍ୟାଚୁରାଲ୍ ଅଏଲ୍ଟାର ଅଏଲ୍ ଧୀରେ ଧୀରେ କମ୍ ହେଇଯିବ ସ୍କିନ୍ରୁ। ସେଇଥିପାଇଁ ଆକ୍ଚୁଆଲି ବ୍ଲେମିସେସ୍ ନେକ୍ସଟ ଷ୍ଟେଜ୍ରେ, ମାନେ ଏଜ୍ର ନେକ୍ସଟ ଷ୍ଟେଜ୍ରେ ଆପଣ ଦେଖିବେ ବ୍ଲେମିସେସ୍ ବହୁତ କମନ୍। ଯଦି ଆପଣ ବହୁତ ସନ୍ରେ ଏକ୍ସପୋଜର୍ ହେଉଛି, ଯଦି ହର୍ମୋନାଲ୍ ଇନବାଲାନ୍ସମେଣ୍ଟ ହେଉଛି, ପିରିୟଡ଼ିକ୍ ପ୍ରୋବ୍ଲେମ୍ସ ରହୁଛି, କନଷ୍ଟିପେସନ୍ ରହୁଛି, ତାହେଲେ ମଧ୍ୟ ଏଇ ଯେଉଁ ବ୍ଲେମିସେସ୍ ବା ଇଏ ହାଇପର ପିଗମେଣ୍ଟେସନ୍ ହେବାର ଚାନ୍ସେସ୍ ଅଧିକା। କନଷ୍ଟିପେସନ୍ ହେଲେ ଅସୁବିଧା କ'ଣ? ଷ୍ଟୁଲ୍ଟା ପଡ଼ିକିନା ରହୁଛି ପ୍ରପର୍ ଟାଇମ୍ରେ, ଆପଣଙ୍କ ଟକ୍ସିନ୍ସ ଗୁଡ଼ା ବଡ଼ିରୁ ବାହାରୁନି, ଯାହାଫଳରେ କି ଯେଉଁ ଦେହ ଭିତରେ ଆକୁମୁଲେଟେଡ୍ ଟକ୍ସିନ୍ସ ଗୁଡ଼ାକ ଆପଣଙ୍କର ଦେହ ସାରା ମାନେ ଫ୍ଲୋଟ୍ କରୁଛି ବା ସର୍କୁଲେଟ୍ କରୁଛି। ସେଇଗୁଡ଼ା ହିଁ ଇମ୍ପିଓର ବ୍ଲଡ଼ ଯେଉଁ କହନ୍ତି, ସେଇ ଇମ୍ପ୍ୟୁରିଟି ଯୋଗୁଁ ହିଁ ଆକ୍ଚୁଆଲି ସ୍କିନ୍ରେ ଗ୍ଲୋଟା ରହୁନି। ସୁଷମ ଖାଦ୍ୟ, ଘରେ ତିଆରି ହେଇଥିବା ବେସିକାଲି ବଏଲ୍ଡ ଖାଦ୍ୟ, ଯେଉଁ ଯେତକ ଫ୍ରାଏଡ଼୍ ଖାଦ୍ୟକୁ ନ୍ୟାଚୁରାଲି ସେଟାକୁ ଆପଣ ଆଭଏଡ଼ କରନ୍ତୁ, କାରଣ ଯେତେ ଯେତେ ଜିନିଷ ଫ୍ରାଏ ହେବ, ସେତେ ଅଏଲ୍ର ଅକ୍ସିଡେସନ୍ ହୁଏ। ତେଣୁ ଅକ୍ସିଡେଟେଡ୍ ଫର୍ମରେ ଜିନିଷ ଯଦି ଆପଣ ଖାଇବେ, ଯେଉଁ ଯାହା ଆପଣ ଖାଇବେ, ଆମର ଆୟୁର୍ବେଦରେ ଲେଖା ହେଇଛି, ଆପଣ ଯେମିତି ଖାଇବେ ଆପଣଙ୍କ ଦେହରେ ମଧ୍ୟ ସେଟା ସେମିତି ହିଁ ରିଆକ୍ଟ କରିବ। ତେଣୁ ଯେଉଁ ଖାଦ୍ୟଟା ଆପଣ ଖାଉଛନ୍ତି, ଯଦି ସେଟା ବହୁତ ଅକ୍ସିଡାଇଜ୍ ଫର୍ମରେ ହେଉଛି, ଯେମିତିକି ବାହାରୁ ଛଣାଛଣି ହେଉ, ଗୋଟିଏ ତେଲକୁ ସେମାନେ ବାରମ୍ବାର ୟୁଜ୍ କରୁଛନ୍ତି, ତ ତେଲର ଅକ୍ସିଡେସନ୍ ହେଉଛି, ସେଟା ସେଲ୍ର ଅକ୍ସିଡେସନ୍ କରିବ। ପେଟ ଭିତରକୁ ଯାଇକି ସେଟା ଆପଣଙ୍କ ବଡ଼ିର ସେଲ୍ର ଅକ୍ସିଡେସନ୍ କରିବ। ଅକ୍ସିଡେସନ୍ ମାନେ ହିଁ ଏଜିଂ। ଯେଉଁ ଜିନିଷଟା ଯେତେ ଅଧିକ ଅକ୍ସିଡାଇଜ୍ ଫର୍ମରେ ଆପଣ ଖାଇବେ, ସେଲ୍ ଗୁଡ଼ା ସେତେ ଜଲ୍ଦି ବୁଢ଼ା ହେଇଯିବ। ତେଣୁ ଆପଣ ବାହା ଏକ୍ସଟର୍ନାଲ୍ ଥେରାପି ଯେତେ ଯାହା କଲେ ବି ଇଣ୍ଟରନାଲ୍ ଯଦି ଭଲ ଜିନିଷ ଖାଉନାହାନ୍ତି, ତାହେଲେ ଏଇ ଆକ୍ନେ ବ୍ଲେମିସେସ୍ ମଷ୍ଟ।
ପାଚନ ମେଡ଼ିସିନ କେତେଟା ଦରକାର, ଯେଉଁଥିରେ କି ଆପଣଙ୍କର ଇଜିଲି ଜଠରାଗ୍ନି ବା ଆପଣଙ୍କର ଆପେଟାଇଟ୍ ଇନକ୍ରିଜ୍ ହେବ, ମେଟାବଲିଜିମ୍ ଟିକେ ଟ୍ରିଗର୍ଡ ହେବ, ସେମିତି ଖାଦ୍ୟ ଯେମିତି ସେମିତି କେତେଟା ମେଡ଼ିସିନ ଆପଣ ନେଇପାରିବେ, ଯେମିତି ଯେ ବୈଶ୍ୱାନର ଚୂର୍ଣ୍ଣ ହେଉ, ପଞ୍ଚସଖାର ଚୂର୍ଣ୍ଣ ହେଉ, ଚିରବିଲ୍ୱାଦି କ୍ୱାଥ ହେଉ, ଏଇ ଟାଇପ୍ର ଜିନିଷ ନେଇପାରିବେ। ପାଚନ ଜିନିଷ ଭିତରେ ଆପଣଙ୍କର ସେମିତି ଯେଉଁ ଜିନିଷ ଗୁଡ଼ାକ ଯେମିତି ତ୍ରିଫଳା ଚୂର୍ଣ୍ଣ ହେଉ, ରେଗୁଲାରଲି ଯେଉଁଟାକି ଗଟ୍ର ଆପଣଙ୍କର ଯେଉଁ ଷ୍ଟୁଲ୍ ଫର୍ମେସନ୍ ପ୍ରପରଲି କରିବ, ଯାହା ଖାଉଛନ୍ତି ଦେହରେ ଲାଗିବା ସହିତ ଯେଉଁଗୁଡ଼ାକ ଟକ୍ସିନ୍ ସେଗୁଡ଼ା ଷ୍ଟୁଲ୍ ବା ୟୁରିନ୍ ହିସାବରେ ବାହାରିଯିବ। ସେମିତି ଚର୍ମ ରୋଗର ଆଉ ଗୋଟେ ଇଏ ହେଉଛି, ଯଦି ଆପଣଙ୍କ ସ୍ୱେଟିଂ ଜମା ହେଉନାହିଁ, ସବୁବେଳେ ଯଦି ଆପଣ ଏସିରେ ରହୁଛନ୍ତି, ସ୍ୱେଟିଂ ହେଉନି, ତାହେଲେ ଯେଉଁ ୟୁରିଆ ବା ଆମୋନିଆ ଏଇ ଯେଉଁ ଜିନିଷଟା ଯେଉଁଟା ସ୍ୱେଟ୍ ଦେଇକିନା ବାହାରେ, ସେଗୁଡ଼ା ବଡ଼ିରୁ ବାହାରି ପାରୁନି, ସେଗୁଡ଼ା ବି ଇଚିଂ କରାଏ। ଆପଣଙ୍କର ଯେଉଁ ଜାଗା ଗୁଡ଼ା ଜଏଣ୍ଟ, ଯେମିତି କହୁଣୀ ଜାଗା ଗୁଡ଼ାକ, ସେ ଜାଗା ଗୁଡ଼ା ପରିଷ୍କାର ରଖନ୍ତୁ, ପ୍ରପରଲି ଗାଧାନ୍ତୁ। ଭିଟାମିନ୍ ଏ ଆଉ ଇ ସ୍କିନ୍ ପାଇଁ ବହୁତ ଭଲ। ଯେମିତି କାଠ ବ୍ରଣ ପ୍ରାୟ ଦେଖିବେ ଟିନେଜର ବଏଜ୍ ମାନଙ୍କର ଆର୍ମରେ ବହୁତ କାଠ ବ୍ରଣ ଟାଇପ୍ର ଉଠେ, ଭିଟାମିନ୍ ଏର ଡେଫିସିଏନ୍ସି ଯୋଗୁଁ ହୁଏ। ଏମିତି ଜଣାପଡ଼େନି, ପିଲା ମ୍ୟାନେଜ୍ କରିଦିଅନ୍ତି, ପରେ ସେମାନଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ମଧ୍ୟ ଡେଭଲପ୍ ହୁଏ ଯଦି ଭିଟାମିନ୍ ଏ ବହୁତ ଅଧିକା ଡେଫିସିଏନ୍ସି ରହିବ। ସେମିତି ଭିଟାମିନ୍ ଇଟା ଆପଣଙ୍କର ଯେତକ ଯେମିତି କହିଲି ଲୁବ୍ରିକେସନ୍ ଅଏଲ୍ଟା, ନ୍ୟାଚୁରାଲ୍ ଅଏଲ୍ଟା ବିଲ୍ଡଅପ୍ ହେବାରେ ବା ରିଷ୍ଟୋର କରିବାରେ ଭିଟାମିନ୍ ଇଟା ବହୁତ କାମ କରେ। ତେଣୁ ଆପଣ ଭିଟାମିନ୍ ଏ ଆଉ ଇର କ୍ୟାପସୁଲ୍ ବି ନେଇପାରିବେ, ଯେମିତିକି ଓମେଗା 3 ଫ୍ୟାଟି ଏସିଡ଼୍ ହେଉ, କଡ୍ ଲିଭର ଅଏଲ୍ ହେଉ, ଏଗୁଡ଼ା ସବୁତକ ଭଲ ସ୍କିନ୍ ପାଇଁ ଭଲ। ଯେତକ ବଡ଼ିର ଯେତକ ହର୍ମୋନାଲ୍ ଇନବାଲାନ୍ସମେଣ୍ଟ ପାଇଁ ବି ଭିଟାମିନ୍ ଏ ଆଉ ଇ ବହୁତ ଭଲ। ଚାହା, କଫି ବା ଯେତକ କାଫେନ୍ ଟାଇପ୍ର ଜିନିଷ ଗୁଡ଼ାକ ଖାଆନ୍ତୁନି। ମସଲା ଜାତୀୟ ଜିନିଷ, ଖଟା ଆଉ ଲୁଣ ଜିନିଷ, ଏଗୁଡ଼ା ସବୁ ସ୍କିନ୍ ପାଇଁ ଆପଣ କହିପାରନ୍ତି ବିଷ ସମାନ। ରାତିରେ ମସୁର ଡାଲିକୁ ଭିଜେଇ ଦେଇକିନା ଟିକେ ଆପଣ ଘଣ୍ଟେ ଖଣ୍ଡେ ରଖିଦିଅନ୍ତୁ। କ୍ଷୀରରେ, କଞ୍ଚା କ୍ଷୀରରେ ମସୁର ଡାଲି ଅଳ୍ପ ଟିକେ ଭିଜେଇକିନା ରଖିଦିଅନ୍ତୁ, ତାକୁ ଗ୍ରାଇଣ୍ଡ କରିଦେବେ ପିଓର ପୁରା ଫାଇନ୍। ଯେତେବେଳେ ସେଇଟା ଗ୍ରାଇଣ୍ଡ ହେଇଯିବ, ତାମାନେ ମସୁର ଡାଲି ପ୍ରପରଲି ଗ୍ରାଇଣ୍ଡ ହେଇଗଲା, ସେଇଟାକୁ ଆପଣ ସ୍କିନ୍ରେ ଆପ୍ଲାଏ କରିଦେବେ। ଖିଆପିଆ ସରିଲା, ସେତେବେଳକୁ ଆପଣ ଯେଉଁ ଏକ୍ସଟ୍ରା ପାର୍ଟଟା ଥିବ ତାକୁ ଆପଣ ରଗଡ଼ିକିନା ବାହାର କରିଦେଲେ, ସେଇଟା ସ୍କ୍ରବ୍ର କାମ କଲା। ତାପରେ ସ୍କିନ୍ଟାକୁ ଆପଣ ଧୋଇ ଦେଇକିନା ରାତିରେ ଶୋଇଲେ ସେଇଟା ଆପଣଙ୍କ ସ୍କିନ୍କୁ ବି ସଫା ରଖିଲା। ତା ପରଦିନର ଗ୍ଲୋ ଦେଖିବେ, ଆପଣଙ୍କର ସ୍କିନ୍ରେ ଗୋଟେ ଅଏଲିନେସ୍ ବି ଥିବ, କାରଣ ମସୁର ଆଉ ଏଇ ଯେଉଁ ମିଲ୍କରେ ଥିବା ଫ୍ୟାଟ୍ଟା ସେଇଟା ସ୍କିନ୍ରେ ଆବଜର୍ଭ ହେଇଥିବ, ପ୍ଲସ୍ ସ୍କ୍ରବିଂ ଯେହେତୁ ଆପଣଙ୍କର ସ୍କିନ୍ଟା ପ୍ରପରଲି ପଲିସ୍ ହେଲା ଭଳିଆ ଲାଗିବ, ନ୍ୟାଚୁରାଲ୍ ପଲିସ୍ ହିସାବରେ ଆପଣ ୟୁଜ୍ କରିପାରିବେ। ଅଲଗା ଜିନିଷ ଭିତରେ ଆପଣ ଆଲୋଭେରା ୟୁଜ୍ କରିପାରିବେ। ଆଲୋଭେରାର ଯେଉଁ ପଲ୍ପଟା, ଆପଣ ସିଧା ପଲ୍ପଟାକୁ ବି ଆପଣ ନ୍ୟାଚୁରାଲି ଯେଉଁଟା ଆଲୋଭେରା ଆପଣଙ୍କ ଘରେ ଯଦି ଅଛି, ଆପଣ ପଲ୍ପ ଆଣିକିନା ମଧ୍ୟ ଲଗେଇ ଦେଇପାରିବେ। ଯେମିତିକି ଆପଣଙ୍କର ହଳଦୀ ହେଉ ବା ନିମ୍ବ ହେଉ, ଏ ଦୁଇଟାଙ୍କ ଜିନିଷ ହିଁ ବହୁତ ଭଲ, ସେପାରେଟଲି ଆପଣ ୟୁଜ୍ କରିପାରିବେ। ହଳଦୀକୁ କ୍ଷୀରରେ ପକାଇକିନା ଆପଣ ପିଇ ବି ପାରିବେ, ଯେଉଁଟାକି ୱାର୍ମ ହେଉ ବା କୌଣସି ଇନଫେକ୍ସନ୍ ଯଦି ପେଟରେ ଅଛି, ଯେଉଁଟାକି ସ୍କିନ୍କୁ ଡଲ୍ କରିଦେଉଛି, ସେଗୁଡ଼ାକୁ ଠିକ୍ କରିବ। ପ୍ଲସ୍ ଆପଣ ଇଏର ହଳଦୀର ପେଷ୍ଟ ବି ଆପଣ ସ୍କିନ୍ରେ ଲଗେଇ ପାରିବେ।
ଯୋଗ କରିବା ଦ୍ୱାରା ଆମେ ରିଲାକ୍ସ ଫିଲ୍ କରିଥାଉ, ଆଉ ଯଦି ଆମର ସକାଳ ଆରମ୍ଭ ହୋଇଥାଏ ଯୋଗରେ, ତାହା ଆମ ପାଇଁ ବେଶ ଭଲ ମଧ୍ୟ ହୋଇଥାଏ। ଓଜନ ଆମର ନିୟନ୍ତ୍ରଣରେ ରୁହେ ଆଉ ଆମେ ନିଜକୁ ରୋଗରୁ ଦୂରେଇ ରଖିପାରିଥାଉ।
ଲିଭରକୁ କିଭଳି ଭାବରେ ଆମେ ମଜବୁତ କରିପାରିବା ସେ ସମ୍ପର୍କରେ ଆଜି ଜାଣିବା ଦୁଇଟି ବିଶେଷ ଆସନ ସମ୍ପର୍କରେ, ଯାହାର ନାଁ ହେଉଛି ବକ୍ରାସନ ଏବଂ ଭୁଜଙ୍ଗାସନ। ବକ୍ରାସନ କରିବାକୁ ହେଲେ ଆପଣଙ୍କୁ ଏଇଭଳି ଯେକୌଣସି ଏକ ଆସନରେ ପ୍ରଥମେ ବସିବାକୁ ପଡ଼ିବ ଏବଂ ଗୋଡ଼କୁ ସାମ୍ନା ପଟକୁ ଏଇଭଳି ଖୋଲିଦେବାକୁ ପଡ଼ିବ। ଏ ହେଉଛି ଦଣ୍ଡାସନ। ଏବଂ ଡାହାଣ ପଟର ଗୋଡ଼କୁ ଡାହାଣ ପଟକୁ ଏମିତି ଭାଙ୍ଗିଦେଲେ ଏବଂ ଡାହାଣ ହାତ ପଛପଟେ ରହିଗଲା ଏମିତି, ଏବଂ ବାମ ହାତ ଡାହାଣ ପଟୁ ବାମ ଗୋଡ଼କୁ ସ୍ପର୍ଶ କରିବ, ବାମ ଆଣ୍ଠୁକୁ ଏଇଭଳି, ଏବଂ ଯେଉଁ ହାତ ପଛରେ ଅଛି ପଛକୁ ଚାହିଁବ। ଏବଂ ଏଇ ସ୍ଥିତିରେ କମ୍ ସେ କମ୍ 1 ମିନିଟ୍ରୁ ଆରମ୍ଭ କରି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏଇ ଆସନରେ ରହିପାରିବେ। ଲିଭରକୁ, ପ୍ୟାନକ୍ରିଆକୁ ମଜବୁତ କରିବାରେ ଏ ବକ୍ରାସନ ବହୁତ ମଜବୁତିର ସହ କାର୍ଯ୍ୟ କରେ। ଆଉ ଏଇ ଅବସ୍ଥାରେ ଆପଣ କପାଳଭାତିର ଅଭ୍ୟାସ ମଧ୍ୟ କରିପାରିବେ। ଲାଭ 10 ଗୁଣରେ ବଢ଼ିଯାଏ। 50, 60ଟି, 100ଟି ପର୍ଯ୍ୟନ୍ତ ଧକ୍କା ଆପଣ ଦେଇପାରିବେ ଏମିତି। ଏବଂ ଏହାକୁ ଗୋଟିଏ ଗୋଟିଏ ପଟେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏ ଅଭ୍ୟାସ କରିପାରିବେ। ଗୋଟିଏ ପଟେ କରିସାରିଲା ପରେ ଟିକେ ରିଲାକ୍ସ ହେଇଯିବେ। ପୁଣି ଡାହାଣ ପଟ ଗୋଡ଼ ସିଧା ରହିବ, ବାମ ଗୋଡ଼କୁ ଆପଣ ଭାଙ୍ଗିଲେ, ବାମ ଆଣ୍ଠୁକୁ ପୁରା ଭାଙ୍ଗିଦେଲେ ଏବଂ ବାମ ହାତ ପଛକୁ ରହିଲା ଏଇଭଳି ଭାବରେ ଦେଖନ୍ତୁ। ଏବଂ ବର୍ତ୍ତମାନ ଡାହାଣ ହାତ ବାମ ପଟୁ ଡାହାଣ ପଟ ଆଣ୍ଠୁକୁ ସ୍ପର୍ଶ କରିବ ଏଇଭଳି ଭାବରେ ଏବଂ ବେକ ପଛପଟକୁ ବୁଲେଇଦେବେ। ଏଇ ଅବସ୍ଥାରେ ଆପଣ 3ରୁ 5 ମିନିଟ୍ ରହିବା ପାଇଁ ଚେଷ୍ଟା କରିବେ। ଏବେ ସାଧାରଣ ଭାବରେ ଶ୍ୱାସ ଯିବା ଆସିବା କରିବ। ଏବେ ଆମେ ଦ୍ୱିତୀୟ ପ୍ରକ୍ରିୟାକୁ ଯିବା। ଏଇ କ୍ରମରେ ଆମେ ପେଟ ଉପରେ ଶୋଇଯିବା। ପେଟ ଉପରେ ଶୋଇଯାଇ ଆମେ ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା, ଭୁଜଙ୍ଗ ଆସନ କରିବା। ଲିଭରକୁ ମଜବୁତ ଦେବା ପାଇଁ, ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ସୁନ୍ଦର ଅଭ୍ୟାସ। ପାଦ ଦୁଇଟିକୁ ଯୋଡ଼ିକି ରଖିବା ଏବଂ ଧୀରେ ଧୀରେ ଶ୍ୱାସ ନେଇ ଉଠିବା। ଏଇଭଳି ଉଠିଲେ, ଅଧା ଉଠିବା, ମୁଖ ଉପରକୁ। ଏଠି 5 ସେକେଣ୍ଡ, 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ ଏଇଭଳି ଉପରକୁ ଚାହିଁଲେ ଲିଭରକୁ ମଜବୁତି ପ୍ରଦାନ କରିବା ପାଇଁ, ସୁସ୍ଥତା ପ୍ରଦାନ କରିବା ପାଇଁ, ଅଣ୍ଟାକୁ, ମେରୁଦଣ୍ଡକୁ ମଜବୁତି ପ୍ରଦାନ କରିବା ପାଇଁ ବହୁତ ଲାଭକାରୀ ଆସନ। ଫେରି ଆସିବା। ଏଇଭଳି 3ରୁ 5 ଥର ଅଭ୍ୟାସ କରିପାରିବେ। ଆଉ ଗୋଟିଏ ଥର ଯିବା ଆମେ। ଶ୍ୱାସ ନେଇ ଉଠିବା, ଧୀରେ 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 ଅଧା ଉଠିବା। ହାତକୁ ଦେଖନ୍ତୁ, ହାତ ଅଧା ଅଛି। ପୁନଶ୍ଚ ଫେରି ଆସିବା। ଏହାର ଦ୍ୱିତୀୟ କ୍ରମ ଅଛି, ପାପୁଲି ଉପରେ ପାପୁଲିକୁ ରଖିଦେଲେ ଭୁଜଙ୍ଗାସନର ଦ୍ୱିତୀୟ ଅଭ୍ୟାସ। ଶ୍ୱାସ ନେଇ ଉଠିବା। ଏକ, ପୁରା ଶ୍ୱାସ ନେଇ ଉଠିଲେ ଏବଂ ମୁଖ ପୁରା ଆକାଶମୁଖୀ, ଉପରକୁ ଚାହିଁଲେ। ଏଇଠି 5 ସେକେଣ୍ଡ, 10 ସେକେଣ୍ଡ, 20 ସେକେଣ୍ଡ ରହିଲେ, ପୁଣି ଧୀରେ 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 ଫେରି ଆସିଲେ। ପୁନଶ୍ଚ ଟିକେ 5 ସେକେଣ୍ଡର ବିଶ୍ରାମ। ଧୀରେ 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 ଏମିତି ଉଠିବା। ହାତ ପୁରା ସିଧା ରହିବ। ଏଠି ଶ୍ୱାସ ପ୍ରଶ୍ୱାସର ଗତି ନର୍ମାଲ। 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ, 50 ସେକେଣ୍ଡ, ଏକ ଏକ ମିନିଟ୍ ଏ ଅଭ୍ୟାସକୁ ଆପଣ ଏଇଭଳି ଭାବରେ ରିପିଟ୍ କରିପାରିବେ। ଏ ଦୁଇଟି ଅଭ୍ୟାସ ଯଦି ନିୟମିତ ଆପଣ କରନ୍ତି, ତେବେ ଆପଣଙ୍କର ଲିଭର ଏକଦମ ମଜବୁତ ରହିବ। ପ୍ରତ୍ୟେକ ଦିନ ବକ୍ରାସନ ଏବଂ ଭୁଜଙ୍ଗାସନର ଅଭ୍ୟାସ କରନ୍ତୁ ଏବଂ ଲିଭରକୁ ମଜବୁତ ରଖନ୍ତୁ।
ନିଜ ମନ ମୁତାବକ ଫିଟନେସ୍ ଗୋଲ୍ ହାସିଲ ହୋଇପାରିଲା ନାହିଁ ଭାବି ଅଧାରୁ ଫିଟନେସ୍ ଜର୍ଣ୍ଣିକୁ ଛାଡ଼ନ୍ତୁ ନାହିଁ। ଏକ୍ସରସାଇଜ୍ କରିଚାଲନ୍ତୁ ଏବଂ ହେଲ୍ଦି ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ ସହ। ରହୁଛି, ନମସ୍କାର।